ଆସନ୍ତା 18 ତାରିଖରେ କଟକ ଜିଲ୍ଲା ଗସ୍ତରେ ଆସୁଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି କୁଳିଆ ଆର୍ଏମ୍ସି ପଡ଼ିଆରେ ହେବାକୁ ଥିବା ରାଜ୍ୟସ୍ତରୀୟ ବୁଥ୍ କମିଟି ବୈଠକରେ ଯୋଗଦେବେ ଶାହା।
ସଭାପତି, ରାଜ୍ୟ ପ୍ରଭାରୀ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଡାକ୍ତର ଅଭିଭାଷଣରେ କହିଥିଲେ, ଭାରତୀୟ ଜନତା ପାର୍ଟିର ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତାମାନେ ଅନନ୍ୟ 100 ଦିନ କି 24 ଘଣ୍ଟା ନେଇକି ଏ ଭାରତୀୟ ଜନତା ପାର୍ଟି ସପକ୍ଷରେ କାର୍ଯ୍ୟକ୍ରମ କରିବେ।
ବୈଠକରେ ପୂର୍ବାଞ୍ଚଳର ଚାରିଟି ଜିଲ୍ଲା କଟକ, କେନ୍ଦ୍ରାପଡ଼ା, ଯାଜପୁର ଏବଂ ଜଗତସିଂହପୁରର 6800 ବୁଥ୍ ସ୍ତରର କର୍ମୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବୈଠକରେ ବିଜେପି କର୍ମୀଙ୍କୁ 2019 ନିର୍ବାଚନ ଲାଗି ଅମିତ ଶାହା ଗୁରୁମନ୍ତ୍ର ଦେବେ। ଅମିତ ଶାହାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ଅନ୍ୟାନ୍ୟ ବରିଷ୍ଠ ବିଜେପି ନେତାମାନେ ଯୋଗଦେବେ।
ସାରା ବିଶ୍ୱର ସର୍ବବୃହତ୍ତମ ଦଳର ଜନତା ପାର୍ଟି ବହୁ ଆଡ଼ମ୍ବର ପାଳନ କରିବାର ବ୍ୟବସ୍ଥା ରଖିଛି।
ଶାହାଙ୍କ ଗସ୍ତ ନେଇ ଜିଲ୍ଲା ବିଜେପି ପକ୍ଷରୁ ଏକ ପ୍ରସ୍ତୁତି ବୈଠକରେ ଏହି ସୂଚନା ଦିଆଯାଇଛି।
ମାହାଙ୍ଗା ନିର୍ବାଚନ ମଣ୍ଡଳୀର 920 ପାଖାପାଖି ୱାର୍ଡ 9। ଯେହେତୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନ୍ୟବର ମାନ୍ୟଶ୍ରୀ ଅମିତ ଶାହାଜୀ ଆସନ୍ତା 18 ତାରିଖ ଦିନ 11ଟା ସମୟରେ ଅବିଭକ୍ତ କଟକ ଜିଲ୍ଲାର 4 ଲୋକସଭା କ୍ଷେତ୍ରର ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମେଳନ ମାହାଙ୍ଗା ନିର୍ବାଚନ ମଣ୍ଡଳୀର କୁଳିଆ ମାର୍କେଟ ପଡ଼ିଆରେ ଯୋଗ ଦେବେ। ସେହି ପରିପ୍ରେକ୍ଷୀରେ ମାହାଙ୍ଗା ଭାରତୀୟ ଜନତା ପାର୍ଟି କିଭଳି ବିପୁଳ ଭାବରେ ମାନ୍ୟବର ଅଧ୍ୟକ୍ଷଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବେ, ସେଥିପାଇଁ ଆମର ଆଜି ବୈଠକ।